ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ବାୟୁସେନାର ସୂର୍ଯ୍ୟକିରଣ ଶୋ। ଆକାଶରେ ଜଲବା ଦେଖାଇବେ ବାୟୁସେନା। ରାଜଧାନୀରେ ପ୍ରଥମ ଏୟାର ଶୋ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ସୂର୍ଯ୍ୟକିରଣ ଶୋରେ କଳା କୌଶଳ ଦେଖାଇବେ ବାୟୁସେନାର ଫାଇଟର ଜେଟ୍। 18ରୁ 20 ମିନିଟ୍ ହେବ ଏହି ଏୟାର ଶୋ। ପ୍ରଥମ ପର୍ଯ୍ୟାୟରେ ନଅଟି ବିମାନ ଏକା ସାଙ୍ଗରେ ଉଡ଼ିବେ ଏବଂ ନିଜର କଳା ଏବଂ କୌଶଳ ପ୍ରଦର୍ଶନ କରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଲେଖାଏଁ ବିମାନ 1600 କିମି ପ୍ରତି ଘଣ୍ଟା ବେଗରେ 200ରୁ 300 ଫୁଟ ଉଚ୍ଚରେ ଶୋ ଦେଖାଇବେ। ମାଟିଠାରୁ 500ରୁ 1000 ଫୁଟ ଉଚ୍ଚରେ ହକ୍ ଫାଇଟର ଜେଟ୍ରେ ଶୋ ଦେଖାଇବ ବାୟୁସେନା। ତେବେ ସକାଳ 10ଟା 16 ମିନିଟ୍ ସମୟରେ ଅନୁଷ୍ଠିତ ହେବ ଏହି ଏୟାର ଶୋ। ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ଅତିଥିମାନେ ଏହି ଏୟାର ଶୋ ଦେଖିବା ପାଇଁ ଉପସ୍ଥିତ ରହିବେ। ଆଉ ସୁରକ୍ଷା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ଭୁବନେଶ୍ୱର ଡିସିପି। ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ତେଣୁ ଏୟାର ଶୋ ଦେଖିବାକୁ ରାଜଧାନୀ ବାସିନ୍ଦାଙ୍କ ମନରେ ମଧ୍ୟ କାହିଁରେ କ'ଣ ଉତ୍ସାହ। ଆଉ ଏହା ପୂର୍ବରୁ ଗତକାଲି ହୋଇଥିଲା ରିହର୍ସାଲ। ଆଜି ଭୁବନେଶ୍ୱରରେ କାର୍ଯ୍ୟକ୍ରମ ପରେ 18 ତାରିଖରେ ପୁରୀ ସମୁଦ୍ର ବେଳାଭୂମିରେ ପରାକ୍ରମ ଦେଖାଇବେ ବାୟୁବୀର। ତେବେ ଦୁଇଟି ପର୍ଯ୍ୟାୟରେ ବାୟୁସେନାର ବିମାନମାନେ ନିଜର ପରାକ୍ରମ ଦେଖାଇବେ। ନଅଟି ବିମାନ ଯଦି ଆମେ ଦେଖିବା, ସ୍ୱତନ୍ତ୍ର ଫର୍ମେସନ୍ କରି ବାୟୁସେନାର ଏହି ଏୟାର ଶୋରେ ସାମିଲ ହେବା ପାଇଁ ଗତକାଲି ଯଦି ଆମେ ଦେଖିବା, ସେମାନେ ସମସ୍ତ ପ୍ରାକ୍ଟିସ୍ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ସକାଳ 10ଟା 16 ମିନିଟ୍ ସମୟ ଧାର୍ଯ୍ୟ କରାଯାଇଛି, କିଭଳି ସମସ୍ତ ପ୍ରସ୍ତୁତି ରହିଛି ଏବଂ ଯେଉଁ ଅତିଥିମାନେ ଆସିବେ ତାଙ୍କର ବସିବା ଏବଂ ଏହି ବାୟୁ ଶୋକୁ ଦେଖିବା ପାଇଁ କିଭଳି ସମସ୍ତ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ନିହାତି ଭାବରେ ଆମେ ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖେଇବା। ବାଲିଯାତ୍ରା ପଡ଼ିଆ ରହିଛି କୁଆଖାଇ ନଦୀ ପଠାରେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଆରମ୍ଭ ହେବ। ଯାହା ସମୟ ରହିଛି 10ଟା ବାଜି 16 ମିନିଟ୍ ସମୟରେ ବାୟୁସେନାର ଏୟାର ଶୋ ଆରମ୍ଭ ହେବ। ତା ପୂର୍ବରୁ ଆମେ ପ୍ରଥମେ ଚିତ୍ର ଦେଖାଉଛେ। ଗେଷ୍ଟମାନଙ୍କ, ଯେଉଁମାନେ ସ୍ପେଶାଲ ଗେଷ୍ଟ ଆସିବେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ହାୟର ଅଫିସର ଫ୍ୟାମିଲି ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଯେଉଁମାନେ ସାଧାରଣ ଦର୍ଶକ ଆସିବେ, ଯେଉଁମାନେ ରାଜଧାନୀବାସୀ ଦେଖିବାକୁ ଆସିବେ, ସେମାନଙ୍କ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଆପଣ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଇଏ ହେଉଛି ବ୍ୟାରିକେଡ ଭିତର ଚିତ୍ର। ବ୍ୟାରିକେଡ ବାହାରେ ଆଉ କିଛି ଚିତ୍ର ମଧ୍ୟ ଆମେ ଦେଖେଇବା, କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ପୁରା ପ୍ରସ୍ତୁତି କେମିତି ରହିଛି। ତେଣୁ ଗୋଟିଏ କଥାଟି ସ୍ପଷ୍ଟ ହେଉଛି ଯେ 10ଟା 16 ମିନିଟ୍ ସମୟରେ ଏହାର ଆରମ୍ଭ, ଏୟାର ଶୋ ଆରମ୍ଭ ହେବ। ତା ପୂର୍ବରୁ ପୁରା ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କମିଶନର ପୁଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 100 ଜଣ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ନଜର ରଖିବେ ଏବଂ କିଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ ସେଥିପାଇଁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେବେ ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଏୟାର ଶୋ ଦେଖିବା ପାଇଁ ଆସିଛନ୍ତି, ଗେଷ୍ଟ ଅଛନ୍ତି, ସେମାନଙ୍କୁ କିଛି ପ୍ରତିକ୍ରିୟା ନେବା, କାହିଁକିନା ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏୟାର ଶୋ ହେଉଛି, ସମୟ ମଧ୍ୟ ପାଖେଇ ଆସିଲାଣି। ଆଲୋଚନା କରିବା। ଏୟାର ଶୋ ପାଇଁ ଦେଖିବା ପାଇଁ ଆପଣ ଆସନ୍ତି, କେତେ ମନରେ କେତେ ଉତ୍ସାହ ରହିଛି ଏବଂ କେତେ ଆଶା ରହିଛି?
ଫାର୍ଷ୍ଟ ଟାଇମ୍ ଦେଖୁଛୁ ତ ବହୁତ ଏକ୍ସାଇଟେଡ୍ ଲାଗୁଛି। ଆସିଛୁ, ମୋ ଦାଦାଙ୍କର ପାସ୍ ଅଛି ତ ସେଥିପାଇଁ ଭଲ ଲାଗୁଛି। ଆଉ ଆଜି କ୍ଲାଇମେଟ୍ ବି ବହୁତ ଭଲ ଅଛି ତ ଦେଖିବାକୁ ଭଲ ଲାଗିବ।
ପୂର୍ବରୁ ଟିଭିରେ ଦେଖିଥିଲେ?
ହଁ, ଟିଭିରେ ଦେଖୁଛୁ, ଆଜି ଲାଇଭ୍ ଦେଖିବୁ।
ଆଚ୍ଛା, ମନରେ ଗୋଟେ
ହଁ, ଓଡ଼ିଶାରେ ବି ହଉଛି ଗୋଟେ, ସେଇଟା ବି ଗୋଟେ ବହୁତ ବଡ଼ ପ୍ରାଉଡ କଥା ଆମ ଓଡ଼ିଶା ପାଇଁ।
ମାଉସୀ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମେ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ହଉଛି, ଦେଖୁଛୁ। ଆଉ
କ'ଣ କ'ଣ ସବୁ ଦେଖିବା ପାଇଁ ଇଚ୍ଛା ଅଛି ମୋର?
କିଛି ତ ଜାଣିନୁ, ଦେଖିଲେ ଇଏ କରିବୁ, ଜାଣିବୁ। ଆଉ
ଯେ କ'ଣ କହିବେ, କେତେ ଉତ୍ସାହ ରହିଛି ମନ ଭିତରେ?
ମୁଁ ତ ବହୁତ ଖୁସି ଅଛି, କାହିଁକି ମୋ ପାପା ଏୟାରଫୋର୍ସ ଅଛନ୍ତି, ତ ଏଇଟା ମୋ ପାଇଁ ପ୍ରାଉଡ ମୋମେଣ୍ଟ କି ମୁଁ ଏୟାର ଶୋ ଦେଖିବି।
ନିହାତି ଭାବରେ। ବାସ୍, କ'ଣ କହିବେ, ପୁରା ଆଖିରେ ଲାଇଭ୍ ଦେଖିବେ, କେତେ ଖୁସି ଲାଗୁଛି?
ବହୁତ ଖୁସି। ମୁଁ ଏୟାରଫୋର୍ସରେ ଥିଲି, ମୁଁ ଦେଖିଛି ଚାରିଥର ଖଣ୍ଡେ, କିନ୍ତୁ ଓଡ଼ିଶା ଏଇଟା ଭୁବନେଶ୍ୱର ହେଉଛି, ବହୁତ ଖୁସି। ବହୁତ ଖୁସି।
ନିହାତି ଭାବରେ ଆମେ ପୁରା ପ୍ରତିକ୍ରିୟା ନେଉଥିଲେ। ଯେଉଁମାନେ ଏୟାର ଶୋ ଦେଖିବା ପାଇଁ ଏଠାକୁ ଆସନ୍ତି ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଭରି ରହିଛି। ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ 10ଟା ବାଜି 16 ମିନିଟ୍ ସମୟ ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଣ୍ଡିଆନ୍ ଏୟାରଫୋର୍ସର ଡକ୍ ବିମାନ ଆକାଶରେ ଉଡ଼ିବ। 11ଟି ବିମାନ ଉଡ଼ିବ, ସେଥିମଧ୍ୟରୁ ଦୁଇଟି ଷ୍ଟାଣ୍ଡବାଇ ରହିବେ, ନଅଟି ବିମାନ ନିଜର କଳା କୌଶଳ ଦେଖାଇବେ। ଆମେ ଦେଖିଛେ ପୂର୍ବରୁ ଯେ ଟିଭିରେ ଦେଖିଛେ ବିଭିନ୍ନ ସମୟରେ ଏୟାର ଶୋ ହେଉଥିବାର।
ଆଜି ଯେତେବେଳେ ଭୁବନେଶ୍ୱରରେ ଏୟାର ଶୋ ହେଉଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ରହିଛି। ପୁଣି ଥରେ ଚିତ୍ର ଦେଖେଇବି କିଭଳି ରହିଛି ବ୍ୟବସ୍ଥା। ଆପଣ ଦେଖିପାରୁଥିବେ ନଦୀ ପଠା ରହିଛି, ନଦୀ ପଠା ପାଖରେ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ସେପଟୁ କେହି ବି ସାଧାରଣ ଜନତା ହଉ, ଗଣମାଧ୍ୟମ ପ୍ରତିନିଧି ହଉ କିମ୍ବା କେହି ବି ସେପଟକୁ ଯିବେ ନାହିଁ। ଅର୍ଥାତ୍ ସମସ୍ତେ ବ୍ୟାରିକେଡ୍ର ଭିତରେ ରହି ଏସବୁ ସବୁ ଦେଖିବେ ଏବଂ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗୋଟିଏ କଥାଟି ଆମେ କହି ରଖିବା ଦର୍ଶକମାନଙ୍କୁ, ଯେତେବେଳେ ଏୟାର ଶୋ ଆରମ୍ଭ ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଭଳି କୌଣସି ସମସ୍ୟା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆମେ ମଧ୍ୟ ପୂର୍ବରୁ ଆଲୋଚନା କରୁଥିଲେ ଯେ କମିଶନର ପୋଲିସ ପକ୍ଷରୁ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 20 ପ୍ଲାଟୁନ୍ ପୋଲିସ ଫୋର୍ସ, 100 ଜଣ ବରିଷ୍ଠ ପୋଲିସ ଅଧିକାରୀ, ତା ସହିତ ଯେଭଳି ଟ୍ରାଫିକ୍ ସମସ୍ୟା ନ ଉପୁଜିବ, କାହିଁକି ନା ଆପଣ ଦେଖିଥିବେ ଏନ୍ଏଚ୍ ପାଖରୁ ଏ ସ୍ଥାନର ଦୂରତା ପାଖାପାଖି 9 କିଲୋମିଟର ଦୂର। ତେଣୁ 9 କିଲୋମିଟର ଦୂରତା ବିଶିଷ୍ଟ ଯେତେବେଳେ ରହିଛି, ତେଣୁ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। ତେଣୁ ଟ୍ରାଫିକ୍ ସମସ୍ୟା କିଭଳି ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଆପଣ ଦେଖିପାରୁଥିବେ ସିକ୍ୟୁରିଟି କିଭଳି ଯାଞ୍ଚ କରାଯାଉଛି, ଡଗ୍ ସ୍କ୍ୱାଡ୍ ଅଛନ୍ତି, ବମ୍ ସ୍କ୍ୱାଡ୍ ଅଛନ୍ତି। ଯେତେବେଳେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଯିଏ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ, ତେଣୁ ତା ପୂର୍ବରୁ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କିମ୍ବା କଡ଼ାକଡ଼ି କରିଛି କମିଶନର ପୋଲିସ, ତାହାର ଆମେ ଚିତ୍ର ଏବେ ଦର୍ଶକମାନଙ୍କୁ ଦେଖାଉଛେ। ତେଣୁ ପୁରା ପ୍ରସ୍ତୁତି ଆମେ ଦେଖାଉଛେ, ଆପଣ ଦେଖିପାରୁଥିବେ ଯେଉଁଠି ଗେଷ୍ଟ ବସିବେ ସେଠି ଏଲ୍ଇଡି ଲାଗିଛି ଏବଂ ସେମାନେ ସିଧାସଳଖ ଏଲ୍ଇଡି ସାହାଯ୍ୟ ଦେଖିବେ। ଏହା ସହିତ ଯେଉଁମାନେ ସାଧାରଣ ଲୋକ ଆସିବେ, ଦର୍ଶକ ଆସିବେ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଭଲ୍ୟୁଣ୍ଟର, ଏନ୍ସିସି କଥା କୁହନ୍ତୁ, ଏନ୍ଏସ୍ଏସ୍ କଥା କୁହନ୍ତୁ, ବିଭିନ୍ନ ଭଲ୍ୟୁଣ୍ଟର ମଧ୍ୟ ଏଠାରେ ମୁତୟନ ହେବେ। ଯେଭଳି କୌଣସି ସମସ୍ୟା ନ ଉପୁଜିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ତେବେ ଦୀପକ, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ଏୟାର ଶୋଟି କରାଯିବ ସେଥିରେ କେତୋଟି ବାୟୁ ବୀରଙ୍କର କେତୋଟି ଫାଇଟର ଜେଟ୍ ଅଂଶଗ୍ରହଣ କରୁଛନ୍ତି ଏବଂ କେତୋଟି ଟିମ୍ ରହିଛନ୍ତି, କେଉଁ କେଉଁ ସମୟରେ କେଉଁ କେଉଁ କଳା କୌଶଳ ପ୍ରଦର୍ଶନ କରିବେ, ସେ ସମ୍ପର୍କରେ କିଛି ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ତପନ, ଆମେ ଯଦି ଦର୍ଶକମାନଙ୍କୁ କହି ରଖିବା, ଏଥିରେ 9ଟି ଡକ୍ ବିମାନ ସାମିଲ ଅଛନ୍ତି। ଯଦିଓ ପୁରା 11ଟି ଡକ୍ ବିମାନ ସାମିଲ ଅଛନ୍ତି, କିନ୍ତୁ 9ଟି ଡକ୍ ବିମାନ ପୁରା ପ୍ରସ୍ତୁତି ଦେଖେଇବେ। ତେଣୁ ଆମେ ଯେଉଁ କଥା ଆପଣ ଆଲୋଚନା କରୁଥିଲେ ସେ ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଧୀରେ ଧୀରେ ଏଠାରେ ଦର୍ଶକମାନେ ଯେଉଁମାନେ ରାଜଧାନୀ ବାସିନ୍ଦା ସେମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି। ମୁଁ ପ୍ରଥମେ ସେ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା। ନଦୀ ପଠାର କୂଳେ କୂଳେ ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି ସମସ୍ତେ ଏଠାରେ ପହଞ୍ଚିଲେଣି। ଆପଣ ଦେଖିପାରୁଥିବେ ଜଣେ ବ୍ୟକ୍ତି ଅଛନ୍ତି, ଜଣେ ଭାଇ ଅଛନ୍ତି, ତାଙ୍କ ହାତରେ ଜାତୀୟ ପତାକା ମଧ୍ୟ ରହିଛି। ତେଣୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ଭରି ରହିଛି ଯେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସମୟ ହେବ, ଯେଉଁ ସମୟରେ ଏୟାର ଶୋ ଆରମ୍ଭ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ରାଜଧାନୀବାସୀମାନେ ଦେଖିବେ ଏୟାର ଶୋ। ତେଣୁ ଆପଣ ଯେଉଁ କଥା ଆଲୋଚନା କରୁଥିଲେ ଯେ ଡକ୍ ବିମାନ ଏଥିରେ ସାମିଲ ରହିଛି, 11ଟି ଡକ୍ ବିମାନ ସାମିଲ ରହିଛି। 11ଟି ଡକ୍ ବିମାନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ 9ଟି ବିମାନ ବିଭିନ୍ନ କଳା କୌଶଳ ଦେଖେଇବେ ଏବଂ ଅନ୍ୟ 2ଟି ବିମାନ ଷ୍ଟାଣ୍ଡ ବାଇ ରହିବେ। ତେଣୁ କେଉଁ କେଉଁ କଳା ଦେଖେଇବେ, ବିଶେଷ କରି କହିବା ବାୟୁସେନାର ଭର୍ଟିକାଲ ଚର୍ଲି, ଆଉ ଏହା ସହିତ ଆରୋ ହେଡ୍ ଫର୍ମେସନ୍, ତା ସହିତ ଡାଇମଣ୍ଡ ଫର୍ମେସନ୍ ସାଙ୍ଗକୁ ସୁଇସାଇଡ୍ କ୍ରସ୍, ଏଭଳି କିଛି ନୂଆ ନୂଆ ରଣକୌଶଳ ଦେଖେଇବେ ବାୟୁସେନାର ଅଧିକାରୀମାନେ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତକାଲି ଫୁଲ୍ ଡ୍ରେସ୍ ମଧ୍ୟ ରିହର୍ସାଲ କରାଯାଇଛି ଏବଂ ଫୁଲ୍ ଡ୍ରେସ୍ ରିହର୍ସାଲରେ ଗତକାଲି ଆମେ ଦର୍ଶକଙ୍କୁ ଦେଖେଇଥିଲେ ଯେ କିଭଳି ପୁରା ପ୍ରସ୍ତୁତ କରୁଛି ବାୟୁସେନା ପକ୍ଷରୁ। ଅନ୍ୟପଟେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ହେଉଛି ଯେଉଁ ସ୍ଥାନରେ ହେବ ଏ ଏୟାର ଶୋ ହେବ ସେ ସ୍ଥାନ ଚିତ୍ର। ପୁରା ପ୍ରସ୍ତୁତି ଯଦି କହିବା ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେଣୁ ଯେଭଳି କୌଣସି ସମସ୍ୟା ନ ଉପୁଜୁ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଧୀରେ ଧୀରେ ମଧ୍ୟ ଲୋକମାନଙ୍କର ଏଠାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି, କାହିଁକି ନା ଯେତେବେଳେ ସମୟ ରହିଛି 10ଟା ବାଜି 16 ମିନିଟ୍ ସମୟରେ ଏୟାର ଶୋ ଆରମ୍ଭ ହେବ, ତା ପୂର୍ବରୁ ଯେଉଁମାନେ ରାଜଧାନୀ ବାସିନ୍ଦା ଅଛନ୍ତି, ତେଣୁ ଯେଉଁମାନେ ଏଠାକୁ ଦେଖିବାକୁ ଆସନ୍ତି ସେମାନେ ଏଠାରେ ପହଞ୍ଚିଗଲେଣି। ଆପଣ ଯେଉଁ ଚିତ୍ର ଦେଖୁଥିବେ ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ର ସେପଟେ ରହିବେ ଦର୍ଶକ ରହିବେ ଏବଂ ଦର୍ଶକ ଏହାର ମଜା ନେବେ। ତେଣୁ ଆମେ ଦର୍ଶକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁମାନେ ଭୁବନେଶ୍ୱର ବାସିନ୍ଦା, ଯେଉଁମାନେ ରାଜଧାନୀ ବାସିନ୍ଦା, ଯେଉଁମାନେ ଏ ଚିତ୍ର ଦେଖିବା ପାଇଁ ଆସନ୍ତି, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଏବଂ ଯେଉଁମାନେ ଅଛନ୍ତି ପ୍ରଥମେ ସେମାନଙ୍କୁ ଆଲୋଚନା କରିବା ଯେ କେତେ ମନରେ ଉତ୍ସାହ ରହିଛି। ଆଜ୍ଞା, ଏୟାର ଶୋ ହେବ, କେତେ ମନରେ ଆପଣମାନେ ଉତ୍ସାହ ରହିଛି?
ଆଉ ବହୁତ ଉତ୍ସାହ ରହିଛି, ଆମେ ଦେଖିବା ବୋଲିକି ଆସିଛି।
ପୂର୍ବରୁ କେବେ ଏଭଳି ଚିତ୍ର ଦେଖିଥିଲେ?
ନା, ମୁଁ ତ ଦେଖିନି, ଏଇଟା ପ୍ରଥମ ଥର ମୁଁ ଆସିଛି।
ଆପଣଙ୍କ ଅଞ୍ଚଳ ହେଉଛି, ଖୁସି ଲାଗୁଛି ନିହାତି?
ବହୁତ ଖୁସି ଲାଗୁଛି।
ଆଚ୍ଛା, କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ମାନେ କହିହେଉନି ଆଉ।
ଆଜ୍ଞା, ଆପଣ ଜାତୀୟ ପତାକା ରଖିଛନ୍ତି, ହାତ ରହିଛି, ଏତେ ମାନେ କ'ଣ ପାଇଁ?
ଯେହେତୁ ଏଠି ଗୋଟେ ବାଲିଯାତ୍ରା ପଡ଼ିଆରେ ଏୟାର ଶୋ ହେଉଛି, ପିଲାମାନେ ଏଥିରୁ ଏନକରେଜ ପାଇବେ, ପାଖାପାଖି ଯେଉଁ ସ୍କୁଲ ଗୁଡ଼ା ବି ଅଛି, ଆମେ ଅଞ୍ଚଳର ଯେହେତୁ ଲୋକ, ପାଖାପାଖି ସ୍କୁଲ ଗୁଡ଼ା ପ୍ରାୟ ଛୁଟି ହେଇଯାଇଛି। ସେମାନଙ୍କୁ କୁହାହେଇଛି ଯେ 11ଟା ପରେ ସ୍କୁଲକୁ ଯିବେ। ତ ସ୍କୁଲ ପିଲା ଆଉ ଟିକେ ପରେ ସ୍କୁଲ ପିଲାମାନେ ଆସିବେ, ତାଙ୍କ ମଧ୍ୟରେ ଯେଉଁ ଉତ୍ସାହଟା ରହିବ ଯେ ଆମେ ଏୟାରଫୋର୍ସରେ ଜଏନ୍ କରିବା ପାଇଁକି, ଏଇ ପ୍ରେରଣାଟା ତାଙ୍କୁ ମିଳିବ କମ୍ ସେ କମ୍।
ସମସ୍ତଙ୍କ ହାତରେ ଜାତୀୟ ଝଣ୍ଡା, ଜାତୀୟ ପତାକା।
ଜାତୀୟ ପତାକା ସମସ୍ତଙ୍କ ହାତରେ ରହିବ। ଆମେ ଆମ ତରଫରୁ, ବାଲିଯାତ୍ରା ଟିମ୍ ତରଫରୁ ଆମେ ତାଙ୍କୁ ପାଖାପାଖି 200 ଛୋଟ ପତାକା ଦେଇଛୁ, ଆଉ 10ଟା ପତାକା, ବଡ଼ ପତାକା ମୋ ହାତରେ ଅଛି, ଯୋଉଟାକି ଆମେ ସେଇଟାକୁ ବି ତା ଦେହରେ ସାମିଲ କରିବୁ।
ଯେହେତୁ ପାଇଁ ସ୍ଥାନୀୟ ଅଞ୍ଚଳ ସ୍କୁଲ କଲେଜ ସବୁ ବନ୍ଦ ରହିଛି।
ହଁ, ସ୍କୁଲ ଗୁଡ଼ା ବନ୍ଦ ଅଛି। ଏ ପାଖାପାଖି ଯେତିକି ସ୍କୁଲ ସବୁ ବନ୍ଦ ଅଛି। ଆଉ ଆପଣଙ୍କର ବି ଏଠୁ କିଟ୍ରୁ ଯେହେତୁ ଏଠିକି ଆସିବା ପାଇଁକି ବହୁତ ସୁବିଧା, ସବୁଆଡ଼ୁ କମ୍ୟୁନିକେସନର ସୁବିଧା ଅଛି। ଏପଟେ ଆପଣ ଯଦି ହଂସପାଳ ଆଡ଼ୁ ଆସିବେ ଏପଟେ ରାସ୍ତା, ଏପଟେ ପଟି ଆଡ଼ୁ ଆସିଲେ ପଟି ଆଡ଼ୁ ରାସ୍ତା ଅଛି, ଏପଟେ ବାରଙ୍ଗ ପଟୁ ଆସିଲେ ବି ରାସ୍ତା ଅଛି।
ନିହାତି ଭାବରେ ତପନ, ଆମେ ଆଲୋଚନା କରୁଥିଲେ ଏ ଶୋ ପାଇଁ ନିଶ୍ଚିତ ଭାବରେ ସମସ୍ତ ବ୍ୟବସ୍ଥା ହୋଇଛି ଏବଂ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଏ ଯେଉଁ ସ୍ଥାନୀୟ ଅଞ୍ଚଳରେ ସ୍କୁଲ ରହିଛି କିମ୍ବା କଲେଜ ରହିଛି, ସେଥିପାଇଁ 11ଟା ପର୍ଯ୍ୟନ୍ତ ପିଲାମାନେ ଏଠାରେ ରହିବେ ଏବଂ ସମସ୍ତଙ୍କୁ ଜାତୀୟ ପତାକା ଦିଆଯିବ, ସମସ୍ତେ ଏୟାର ଶୋ ଦେଖିବେ। ତେଣୁ ଇଏ କେବଳ ରାଜଧାନୀ ବାସିନ୍ଦା ନୁହନ୍ତି, ସାରା ଓଡ଼ିଶା ପାଇଁ ଗୋଟେ ଗର୍ବ ବିଷୟ, କାହିଁକି ନା ଭୁବନେଶ୍ୱର ଯେତେବେଳେ ହେଉଛି ଏୟାର ଶୋ ହେଉଛି, ତେଣୁ ସମସ୍ତେ ଦେଖିବା ପାଇଁ ଏଠାରେ ଅପେକ୍ଷା କରୁଛନ୍ତି। କେବଳ ସମୟକୁ ଅପେକ୍ଷା ଏବଂ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟ ପହଞ୍ଚି ସାରିଛି। ସମସ୍ତେ ମଧ୍ୟ ଧୀରେ ଧୀରେ ଲୋକମାନଙ୍କର ମଧ୍ୟ ଭିଡ଼ ଜମୁଛି, ଆଉ ଅଳ୍ପ ସମୟ ପରେ ସ୍କୁଲ କଲେଜର ପିଲାମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚିବେ ଏବଂ ଏୟାର ଶୋ ଦେଖିବେ।
ତେବେ ଦୀପକ, ଆ ଭିତରେ ଗୋଟିଏ ବଡ଼ ଭାଇଟାଲ ରୋଲ ପ୍ଲେ କରିଥାଏ ଯେ ପାଣିପାଗ କେମିତି ରହୁଛି। ଯଦି ଆକାଶରେ ମେଘାଚ୍ଛନ୍ନ ରହିବ, ତେବେ ଫାଇଟର ଜେଟ୍ ମାନଙ୍କୁ ଦେଖିବା ମଧ୍ୟ ସମ୍ଭବ ହେବ ନାହିଁ, ତାଙ୍କ ପଛରେ ଯେଉଁ ଫାୟାର ଟ୍ରେଲଟି ଯାଇଥାଏ ତାକୁ ମଧ୍ୟ ଦେଖିବା ସମ୍ଭବ ହେବ ନାହିଁ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କିଛି ଅନୁମାନ କରାଯାଇଛି ଯେ ଏହି ସମୟରେ, ଯେଉଁ ସମୟରେ 10ଟା 16 ଯେତେବେଳେ ଏହି ଏୟାର ଶୋ ହେବ, ସେ ସମୟରେ ଆକାଶ କେମିତି ରହିବ, ମେଘାଚ୍ଛନ୍ନ ରହିବ ନା ସଫା ରହିବ?
ନିହାତି ଭାବରେ ଆମେ ଯଦି ପାଣିପାଗ ଚିତ୍ର କହିବା, ମୁଁ ମୋ କ୍ୟାମେରା ପର୍ସନ ଆଶିଷ ଦାସକୁ ଅନୁରୋଧ କରୁଛି ଆକାଶର ଚିତ୍ର ଦେଖାଇବ। ଆକାଶ ଏବେ ମେଘୁଆ ରହିଛି, ଆକାଶରେ ବାଦଲ ଖଣ୍ଡ ମଧ୍ୟ ରହିଛି। ଆଶା କରାଯାଉଛି ଯଦି ପାଗ ଭଲ ରହିବ, ମେଘାଚ୍ଛନ୍ନ ରହିବ, ତେବେ ଏୟାର ଶୋକୁ ଅତି ରଞ୍ଜିତ ଭାବରେ ଅତି ଭଲ ଦେଖିପାରିବେ ସାଧାରଣ ଦର୍ଶକ। ଏବଂ ଯଦି ଗତକାଲି ଯଦିଓ ପାଗ ସାମାନ୍ୟ ଖରା ଥିଲା, ତେଣୁ ଆଜି ପାଗ ଉପରେ ଡିପେଣ୍ଡ କରୁଛି। ଆପଣ ଯେଉଁ କଥା କହିଲେ, ପାଗ ହିଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖିପାରୁଥିବେ ଆକାଶରେ ମେଘାଚ୍ଛନ୍ନ ରହିଛି ଏ ପର୍ଯ୍ୟନ୍ତ, ଯଦିଓ ପାଗ ଭଲ ଅଛି। ଯଦି ଏଇ ପାଗ ରହେ ତ ନିଶ୍ଚିତ ଭାବରେ ସମସ୍ତେ ଅତି ଆନନ୍ଦର ସହିତ ଏୟାର ଶୋକୁ ଦେଖିପାରିବେ। ତ ନିହାତି ଭାବରେ ପାଗ ଉପରେ ଡିପେଣ୍ଡ କରୁଛି। ଯଦିଓ ପାଣିପାଗ ପକ୍ଷରୁ କୁହାଯାଇଛି ପାଗ ଶୁଖିଲା ରହିବ, ତେଣୁ ଶୁଖିଲା ପାଗର ସମସ୍ତେ ମଜା ନେଇପାରିବେ। ଯଦି ଖରା ନ ହୁଏ ତେବେ ସମସ୍ତେ ଭଲ ଭାବରେ ଏୟାର ଶୋ ଦେଖିପାରିବେ। ତେଣୁ ପାଗ ତ ଏବେ ସୁଦ୍ଧା ଅନୁକୂଳ ଅଛି, ପରବର୍ତ୍ତୀ ସମୟରେ ପାଗ କ'ଣ ରହିବ ତାହା ଜଣାପଡ଼ିବ। ଏବେ କିନ୍ତୁ ପାଗ ଠିକ୍ ଭାବରେ ରହିଛି। ଆଉ ଏକ ଚିତ୍ର ଆମେ ଦେଖେଇବା। ଆପଣ ଦେଖିପାରୁଥିବେ ଏନ୍ସିସିର ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ମଧ୍ୟ ପହଞ୍ଚିଗଲାଣି। ଦେଖନ୍ତୁ, ବ୍ୟାରିକେଡ୍ ରହିଛି, ବ୍ୟାରିକେଡ୍ ସାଇଡ୍ରେ ଏନ୍ସିସିର ପିଲାମାନେ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଲୋକମାନଙ୍କର କିଭଳି ପ୍ରତିକ୍ରିୟା ରହୁଛି, କେତେ ଉତ୍ସାହ ରହିଛି, ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ଯେଉଁ ବରିଷ୍ଠ ବ୍ୟକ୍ତିମାନେ ଆସୁଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ତା ଉପରେ ମଧ୍ୟ ପୁରା ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁନର୍ବାର ଫେରିବୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଏସସିଓ ସମ୍ମିଳନୀରେ ଯୋଗଦେବାକୁ ଉଜବେକିସ୍ତାନର ସମରକନ୍ଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମରକନ୍ଦ ବିମାନ ବନ୍ଦରରେ ପହଞ୍ଚିବା ପରେ ଉଜବେକିସ୍ତାନ ପ୍ରଧାନମନ୍ତ୍ରୀ ଅବଦୁଲ୍ଲା ଆରିପୋଭ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଆଜି ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ ଉଭୟ ଆଞ୍ଚଳିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକରେ ଆଲୋଚନା ହେବ। ଏସସିଓ ସଦସ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଅର୍ଥନୈତିକ ସହଯୋଗ, ବାଣିଜ୍ୟ ଏବଂ ପାର୍ଟନର୍ସ, ପର୍ଯ୍ୟଟନ ସେ ସମ୍ପର୍କିତ ସମସ୍ତ ସୁରକ୍ଷା ଏବଂ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଫୋକସ୍ରେ ରହିଛି ଏସସିଓ ସମ୍ପ୍ରସାରଣ ଏବଂ ସଂସ୍କାର ନୀତି। ଆଜି ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେଉଛି ଏସସିଓ ସମ୍ମିଳନୀ। ପ୍ରଥମେ ରେଷ୍ଟ୍ରିକ୍ଟେଡ୍ ସେସନରେ କେବଳ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନେ ସାମିଲ ହେବେ। ପରେ ଏକ୍ସଟେଣ୍ଡେଡ୍ ସେସନରେ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସମେତ ନିମନ୍ତ୍ରିତ ଅତିଥି, ଡେଲିଗେଟ୍ସ ଏବଂ ଡାଇଲଗ୍ ପାର୍ଟନର ଉପସ୍ଥିତ ରହିବେ। ଚଳିତ ଏସସିଓ ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ ଏବଂ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ। ସେହିପରି ଉଜବେକିସ୍ତାନର ରାଷ୍ଟ୍ରପତି ମିର୍ଜିୟୋଭ ଏବଂ ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ମୁହାଁମୁହିଁ ହେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ହେଲେ ଜିନପିଙ୍ଗ କିମ୍ବା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ନରେନ୍ଦ୍ର ମୋଦି ସାକ୍ଷାତ ଆଲୋଚନା କରିବେ ନାହିଁ। ରୁଷ କବଳରୁ ନିଜ ଅଞ୍ଚଳକୁ ମୁକ୍ତ କରୁଛି ୟୁକ୍ରେନ୍। ପଛଘୁଞ୍ଚା ଦେଉଛନ୍ତି ରୁଷ ସେନା। ଉତ୍ତର ପୂର୍ବ ୟୁକ୍ରେନ୍ ଖାର୍କିଭର ଏକ ଅଞ୍ଚଳକୁ ୟୁକ୍ରେନ୍ ସେନା ରୁଷ କବଳରୁ ପୁନଃ ଦଖଲ କରିଥିବା ଜେଲେନ୍ସ୍କି କହିଛନ୍ତି। ତେବେ ୟୁକ୍ରେନ୍ ଖାର୍କିଭକୁ ପୁନଃ ଦଖଲ କରିବା ସହ ଦକ୍ଷିଣ ଖେରସନର ପ୍ରାୟ 500 ସ୍କୋୟାର କିଲୋମିଟର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ଆଣିଛି। ଏବେ ବି ୟୁକ୍ରେନ୍ର 6 ଲକ୍ଷ ସ୍କୋୟାର କିମି ଅଞ୍ଚଳ ରୁଷ ଦଖଲରେ ଅଛି। ତେବେ ରୁଷ ଏହାର ସ୍ୱତନ୍ତ୍ର ସାମରିକ ଅପରେସନ ଏବେ ବି ବନ୍ଦ କରିନି। ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ବାସ୍ତବରେ ଯୁଦ୍ଧର ସ୍ଥିତି ବର୍ତ୍ତମାନ କ'ଣ ତାହା ଏତେ ଶୀଘ୍ର କହିହେବ ନାହିଁ, କାରଣ ରୁଷ ୟୁକ୍ରେନ୍ରେ ବିପୁଳ ପରିମାଣରେ ସେନା ମୁତୟନ ଜାରି ରଖିଛି ଏବଂ ଅସ୍ତ୍ରଶସ୍ତ୍ର ମଧ୍ୟ ଠୁଳ କରି ରଖିଛି। ରୁଷକୁ ମୁକାବିଲା କରିବା ପାଇଁ ୟୁକ୍ରେନ୍କୁ ପଶ୍ଚିମ ରାଷ୍ଟ୍ରସମୂହ ଅସ୍ତ୍ର ସହାୟତା ଯୋଗାଇ ଦେଉଛନ୍ତି। ଆମେରିକା ୟୁକ୍ରେନ୍କୁ ପ୍ରାୟ ଗୋଟିଏ dozen M142 high mobility artillery rocket system ପଠାଇଛି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡା, ତୁର୍କୀ ଆଦି ଦେଶର ଯୁଦ୍ଧାସ୍ତ୍ର ସହାୟତାରେ ରୁଷକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍ ସେନା। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ କବ୍ଜାକୁ ଆଣୁଛି ୟୁକ୍ରେନ୍।